ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ବଡ଼ବାହାଲ ନିକଟରେ ଏକ ବ୍ରଏଲର କୁକୁଡ଼ା ବୋଝେଇ ପିକଅପ୍ ଗାଡ଼ି ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ଆସୁଥିବା ବେଳେ ବଡ଼ବାହାଲ କୁଲକୁଲା ଜଙ୍ଗଲ ନିକଟରେ ଭାରସାମ୍ୟ ହରାଇ ସକାଳ ପ୍ରାୟ 6ଟା 15 ମିନିଟ୍ ସମୟରେ ଓଲଟି ପଡ଼ିଥିଲା। ଯିଏ ଯେମିତି ପାରିଲା ବୋହି ନେଲା କୁକୁଡ଼ା।
କୁକୁଡ଼ା ନେଇ ଯାଇଛୁ। ଏନେ କୁକୁଡ଼ା ଚୋରି ହଉଛେ, ଗାଡ଼ି ଉଲ୍ଟି ଯାଇଛେ।
ସୁନ୍ଦରଗଡ଼ରୁ ସରୋଜ ସିଂହଙ୍କ ରିପୋର୍ଟ, ଚେତନା ମିଡିଆ।